କଂଗ୍ରେସ କେନ୍ଦ୍ରାପଡ଼ାରେ ଦୁଇ ଜଣ ମହିଳାଙ୍କୁ ଦୁଇଟା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଛି। ଗୋଟେ ଡକ୍ଟର ଦେବସ୍ମିତା ଶର୍ମାଙ୍କୁ ଆଳି ନିର୍ବାଚନ ମଣ୍ଡଳୀରେ ଏବଂ ସିପ୍ରା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ାରେ। ତେବେ ଡକ୍ଟର ଦେବସ୍ମିତା ଶର୍ମା ଆମ ସହିତ ଅଛନ୍ତି। ଆଳି ନିର୍ବାଚନ ମଣ୍ଡଳୀରେ ବିରାଟ ବଡ଼ ପଟୁଆରରେ ଆପଣ ଯାଉଛନ୍ତି ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ, ଆପଣ ସାଂସଦଙ୍କ ପ୍ରାର୍ଥୀ ବି ଆପଣଙ୍କ ସହିତ ଅଛନ୍ତି। କ'ଣ ରହୁଛି ଆପଣଙ୍କର ଆଭିମୁଖ୍ୟ, କ'ଣ କେମିତି ଆପଣଙ୍କ ରଣନୀତି କ'ଣ ରହିବ?
ପ୍ରଥମେ ତ ବହୁତ ଖୁସି ଲାଗୁଛି ଆଜି କି କେନ୍ଦ୍ରାପଡ଼ା ଜିଲ୍ଲାରୁ ଭାରତୀୟ ଜାତୀୟ କଂଗ୍ରେସ ଦୁଇଟି ମହିଳା ପ୍ରାର୍ଥୀ ଘୋଷିତ କରିଛନ୍ତି। ଆଉ ସିପ୍ରା ଅପା ଯିଏ ରହିଲେ, ତାଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ଆମର ରହିଛି, ଆମ ପରିବାର ରହିଛି, ତ ତେଣୁ ବହୁତ ଖୁସି ଲାଗୁଛି। ସେକେଣ୍ଡ ଜିନିଷ ଯେଉଁଟା ଆପଣ କହିଲେ ଆଭିମୁଖ୍ୟ, ଆପଣ ଜାଣିଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା କେତେ ବଡ଼, କେତେ ବର୍ଷ ପୁରୁଣା ମ୍ୟୁନିସିପାଲିଟି। ସେଇ ହିସାବରେ ଆମ ଅଞ୍ଚଳରେ ଡେଭଲପମେଣ୍ଟ କିଛି ନାହିଁ। ନା ଗୋଟେ ମେଡ଼ିକାଲ କଲେଜ ଅଛି, ନା ଶିଳ୍ପ ଅଛି। ଆମ ପିଲା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆମ ଆଳି ରାଜକନିକା ଏରିଆରୁ ଅନେକ ଅନେକ ପିଲା ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଚାଷୀ ବହୁତ କଷ୍ଟରେ ଅଛନ୍ତି। ଦୁର୍ନୀତିର ଚରମ ସୀମା ଛୁଇଁଲାଣି। ସେଥିପାଇଁ ମୋର ଗୋଟିଏ ଆଭିମୁଖ୍ୟ ରହିଛି, ଆମେ ଶିକ୍ଷିତ ପରିବେଶ ଚାହୁଁ ଆଳିରେ, ଆମେ ଦୁର୍ନୀତି ମୁକ୍ତ ଆଳି କନିକା ଚାହୁଁ। ଏଇ ଆଭିମୁଖ୍ୟ ନେଇକି ମୁଁ ଆଳି ଜନସାଧାରଣଙ୍କ ପାଇଁ ଲଢ଼ିବି।
ବିରାଟ ବଡ଼ ଲଢ଼େଇ ଆପଣଙ୍କ ସାଙ୍ଗରେ ଜଣେ ପୂର୍ବତନ ମନ୍ତ୍ରୀ ଲଗାତାର ଭାବେ ସେ ମଧ୍ୟ ଜିତୁଛନ୍ତି, ଆପଣଙ୍କ ବାପାଙ୍କର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ସେ ଥିଲେ। କେମିତି କ'ଣ ତାଙ୍କୁ ଫାଇଟ୍ କରିବେ ଆପଣ ତାଙ୍କ ସାଙ୍ଗରେ? ଆପଣ ଭାବୁଛନ୍ତି ୟୁଥ୍ ହିସାବରେ ଆପଣ ତାଙ୍କୁ ଚ୍ୟାଲେଞ୍ଜ, କେତେ ଚ୍ୟାଲେଞ୍ଜିଂ ହେଇପାରିବ ଆପଣଙ୍କର ଲକ୍ଷ୍ୟ?
ନିଶ୍ଚୟ ମୁଁ ଫାଇଟ୍ ଦେବି, କାରଣ ମୋର ଗୋଟେ ଲକ୍ଷ୍ୟ ରହିଛି, ଯେଉଁଟା ବାପାଙ୍କର ବି ଲକ୍ଷ୍ୟ ରହିଥିଲା କି ଦୁର୍ନୀତିକୁ ଏମିତି ମୂଳପୋଛ କରିବ ଆଳିକନିକାରୁ। ବାପା ତାଙ୍କ ଦେହ ଖରାପ ଯୋଗୁଁ ଇଲେକ୍ସନରେ ଆଉ ଲଢ଼ି ପାରିଲେ ନାହିଁ, ତ ମୁଁ ତାଙ୍କ ଲଢ଼େଇଟା ଆଗକୁ ନେବା ପାଇଁ ଆଗକୁ ଆସିଛି। ଆଉ ମୁଁ ପୁରାପୁରି ଟକ୍କର ଦେବି। ଯେଉଁଟା ମୁଁ କହିଲି, ମୁଁ ବାଲି କି ପାଣି ବିକି ରାଜନୀତି କରିବାକୁ ଧନୀ ହେବାକୁ ଆସିନାହିଁ, ମଦ ବିକ୍ରି କରି ଧନୀ ହେବାକୁ ଆସିନାହିଁ। ମୁଁ ଗୋଟେ ଶିକ୍ଷିତ ପରିବେଶ ଆଳିରେ କରିବାକୁ ଚାହୁଁଛି। ଯୁବକ ଯେମିତି ପ୍ରେରିତ ହୁଅନ୍ତୁ ଆଉ ଶିକ୍ଷାରେ ଆଗକୁ ବଢ଼ିବା ପାଇଁ, ଆମର ଯୁବକ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଆଳି କେମିତି ଦୁର୍ନୀତି ମୁକ୍ତ ହେବ, ଏଇଟା ମୋର ଲକ୍ଷ୍ୟ।
ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ଭାବୁଛନ୍ତି ଆପଣ?
ପ୍ରତିଦ୍ୱନ୍ଦ୍ୱୀ ଭଳି ମୁଁ ଦୁଇଟି ଦଳକୁ ଭାବୁଛି, ବିଜେଡି ଏବଂ ବିଜେପି। ଆଉ ଯେଉଁଟା ମୁଁ କହିଲି, ମୁଁ ଚାହେଁ କି ଆଳି ରାଜକନିକା ମାଫିଆ ମୁକ୍ତ ହଉ, ଆଉ ଆଳି ରାଜକନିକାରେ ପୁଣି ଦୁର୍ନୀତି ମୁକ୍ତ ଆଳି ରାଜକନିକା ଗୋଟେ ଆମେ ଗଢ଼ିପାରିବୁ, ଏଇଟା ମୋର ଲକ୍ଷ୍ୟ। ଆଉ ୟା ପାଇଁ ମୁଁ ମୋ ରକ୍ତକୁ ପାଣି କରି ଲଢ଼ିବାକୁ ଆଗକୁ ଆସିଛି।
ଆଳିରେ ଏମିତି କ'ଣ ସମସ୍ୟା ରହିଛି ଯେ ଆପଣ ଯଦି ବିଧାୟିକା ହେଉଛନ୍ତି ଲୋକମାନେ ଭାବିବେ ସମାଧାନ ହେଇଯିବ ବୋଲି?
ପ୍ରଥମ କଥା ଯେଉଁଟା ମୁଁ କହିଲି, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ ଏବଂ ଯୁବକ, ଏ ଚାରୋଟି ସମସ୍ୟା ଯେଉଁ ଆମ ଅଞ୍ଚଳରେ ରହୁଛି, ତା ପାଇଁ ପ୍ରାଣପଣ ଚେଷ୍ଟା କରି ଲଢ଼ିବି। ଆଉ ଯଦି ଠାକୁରଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ମୁଁ ଯଦି ବିଧାୟିକା ହୁଏ, ତାହେଲେ ତାଙ୍କ ସ୍ୱର, ଯୁବକଙ୍କର, ଚାଷୀଙ୍କର ସ୍ୱରକୁ ନେଇକି ଆମେ ବିଧାନସଭାରେ ମୁଁ ପହଞ୍ଚେଇବି, ମା ମାଉସୀମାନଙ୍କ ସ୍ୱରକୁ ନେଇ ବିଧାନସଭାରେ ପହଞ୍ଚେଇବି।
ଦେଖୁଛେ ଯେ ଆଳିରେ ଅନେକ ଅଞ୍ଚଳ ରହିଛି ଯାହା ଗୋଟା ବନ୍ୟା ପ୍ଲାବିତ ଅଞ୍ଚଳ, ଲୋକ ସେ ସମସ୍ୟା ଭୋଗ କରନ୍ତି, ଚାଷରେ ପ୍ରଭାବ ପଡ଼େ। ତା ଛଡ଼ା ଏବେ ବି ଅନେକ ଗାଁ ଅଛି ଯେଉଁ ଗାଁକୁ ରାସ୍ତା ନାହିଁ। ତେଣୁ ଏଗୁଡ଼ିକ କ'ଣ ଭାବୁଛନ୍ତି, କୋଉ ଆବଶ୍ୟକ ସମସ୍ୟା ରହିଲା ଯାହା ଫଳରେ ଏ ସମସ୍ୟାର ସମାଧାନ ସବୁ ହେଇପାରିଲା ନାହିଁ?
ଦେଖନ୍ତୁ, ଆମ ଅଞ୍ଚଳରେ ଦୀର୍ଘ 55 ବର୍ଷ ଧରି ଗୋଟେ ନିର୍ଦ୍ଦିଷ୍ଟ ପରିବାର ପ୍ରତିନିଧିତ୍ୱ କରି ଆସିଛି। ଖାଲି ପ୍ରତିନିଧିତ୍ୱ ନୁହଁ, ଶାସକ ଦଳରେ ରହି ବିଭିନ୍ନ ଉଚ୍ଚ ଉଚ୍ଚ ପଦବୀରେ ସେମାନେ ରହିଛନ୍ତି। କିନ୍ତୁ ମୁଁ କହିବି ଲ୍ୟାକ୍ ଅଫ୍ ଡିଟର୍ମିନେସନ୍ ଆଉ ଲ୍ୟାକ୍ ଅଫ୍ ଯେଉଁ କୁହନ୍ତି ଆମେ କ'ଣ କୁହନ୍ତି, ଯେଉଁ determination to work for the people, ଲୋକଙ୍କ ପାଇଁ କାମ କରିବା ଡିଟର୍ମିନେସନ୍ ଅଭାବ ଯୋଗୁଁ ଆମ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଉନ୍ନତିର କାମ ହୋଇପାରି ନାହିଁ।
ଦେଖୁଛି ଆପଣ ଯେତେବେଳେ ଯାଉଛନ୍ତି ଫିଲ୍ଡରେ ପ୍ରଚାର କରିବା ପାଇଁ, ଡକ୍ଟର ହିସାବରେ ଅନେକ ରୋଗୀଙ୍କୁ ମଧ୍ୟ ସେବା କରୁଛନ୍ତି। ଏମିତି ମନରେ ଚିନ୍ତାଧାରା କେମିତି ଆସୁଛି, ଆପଣ କେମିତି ମ୍ୟାନେଜ କରିପାରୁଛନ୍ତି ଯେ ପ୍ରଚାର ତା ସାଙ୍ଗରେ ରୋଗୀ ସେବା ଦିଟାକ କେମିତି କ'ଣ ହେଇପାରୁଛି?
ମୋର ପ୍ରଥମ ଆଇଡେଣ୍ଟିଟି ଗୋଟେ ଡକ୍ଟରର। ମୁଁ ମୋ ଜେଜେଙ୍କ ଠାରୁ ବହୁତ ପ୍ରେରଣା ନେଇକି ଆଜି ରାଜନୀତିକୁ ଓହ୍ଲେଇଛି। ଜେଜେ ଯେଉଁପରି ରାଜନୀତି ସହିତ ଲୋକସେବା କରୁଥିଲେ, ମୁଁ ସେହିପରି ରାଜନୀତି ସହିତ ଲୋକସେବା କରିବି। ରାଜନୀତି ବି ମୋ ପାଇଁ ଲୋକସେବାର ମାଧ୍ୟମ। ମୁଁ ପେସେଣ୍ଟ ସହିତ ଏଇ ଯେଉଁ ଆଳିରେ ଯେଉଁ ଦୁର୍ନୀତିର ଡିଜିଜ୍ଟା, ରୋଗଟା ଫେଲିଛି, ତାର ଟ୍ରିଟମେଣ୍ଟ କରିବାକୁ ଆଗକୁ ଆସିଛି।
ଯାହା ତାଙ୍କର ମତାମତ ରହୁଥିଲା ଯେ ବିଭିନ୍ନ ପ୍ରକାର ଚିନ୍ତାଧାରା ଭିତରେ ସେ ବର୍ତ୍ତମାନ କିଭଳି ଭାବରେ ଆଳିରେ ଲଢ଼େଇ କରିବେ ଏବଂ ଆଳିରେ ଯେତେ ବଡ଼ ଶକ୍ତି ଆସୁ ମଧ୍ୟ ସେ ତାକୁ ସମ୍ମୁଖୀନ ହେବେ ବୋଲି ଯାହା ଚିନ୍ତା ରଖିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।